ଓଡ଼ିଶା ରାଜନୀତି ସରଗରମ ଥିଲାବେଳେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପ୍ରଚାର କାର୍ଯ୍ୟକ୍ରମ ଜୋରସୋରରେ ଚଳାଇଛନ୍ତି। ଲୋକସଭା ପ୍ରାର୍ଥିନୀ ପୂର୍ବତନ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ମିଳିତ ସହଯୋଗରେ ଆଜି ନୂଆପଲ୍ଲୀ ପରିକ୍ରମା କରି ଗରିବ ଦଳିତମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ବୁଝିଥିଲେ। 19 ବର୍ଷର ବିଜେଡି ସରକାର ବିରୁଦ୍ଧରେ ସଚେତନ କରାଇବା ସହ ଜଗା ମାତିଛି ନୂଆପଲ୍ଲୀରେ ନାରାବାଜି କରିଥିଲେ। ବିଜେପି ସରକାର ଓଡ଼ିଶାରେ ଆସିଲେ ଗରିବଙ୍କର ଉନ୍ନତି ନିଶ୍ଚିତ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। 1000ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କ ସହ ଶୋଭାଯାତ୍ରା ବାହାରିଥିଲା। ହୁଳହୁଳି ସାଙ୍ଗକୁ ଫୁଲତୋଡ଼ା ଓ ମାଳ ଦେଇ ସବୁ ବର୍ଗର ଲୋକ ସମ୍ବର୍ଦ୍ଧନା ଜଣାଇଥିଲେ। ନୂଆପଲ୍ଲୀ ଅଞ୍ଚଳ ବିଜେପିମୟ ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ସମସ୍ୟାକୁ ସମାଧାନ ଦିଗରେ ଲକ୍ଷ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ଡ୍ରେନେଜର ସମସ୍ୟା, ଗୋଟେ ବସ୍ତି ଯାଇଥିଲୁ, ବହୁତ ଦିନ ହେଲା ସେଠି ଲାଇଟ୍ ନାହିଁ, ପାଣିର ବ୍ୟବସ୍ଥା ନାହିଁ। ମୁଁ ଭାବୁଛି ଏସବୁ ଦିଗରେ ଧ୍ୟାନ ଦିଆଯିବା କଥା, ଦିଆଯାଇ ନାହିଁ। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଲୋକମାନେ କହୁଛନ୍ତି ତାକୁ ଆସୁନାହାନ୍ତି, ବହୁତ ଅସନ୍ତୋଷ ରହିଛି। ଗୋଟିଏ ରୋଡ଼ ନେଇଗଲେ ଲୋକମାନେ ଯୋଉଟାକି ମାଟିର ରୋଡ଼ ଧୀରେ ଧୀରେ କେନ୍ଦ୍ର ଏଇ ଜାଗାଟା ଶାସ୍ତ୍ରୀନଗର, କିନ୍ତୁ ମାଟିର ରୋଡ଼ ଅଛି ଏକ ଖଣ୍ଡ। ଲୋକ କହିଲେ ଯେ ବର୍ଷାରେ ଏସବୁ ଏରିଆରେ ରହି ହେଉନି, ବହୁତ ପାଣି ହେଇଯାଉଛି। କାରଣ ହେଲା ଯେ ଭଲ କରିକି ଡ୍ରେନେଜ୍ କରାଯାଇ ନାହିଁ, ଡିସ୍ପୋଜାଲ ପଏଣ୍ଟ ଡ୍ରେନେଜ୍ କରାଯାଇ ନାହିଁ, ଡିସିଲ୍ଟିଂ ଯେଉଁ ହେବା କଥା ସମୟ ସମୟରେ ସେଇଟା କରାଯାଉ ନାହିଁ। ଯେଉଁ ପ୍ରକାର ସହାନୁଭୂତି ହେବା କଥା ନାଗରିକମାନଙ୍କର ଅଭିଯୋଗକୁ ନେଇକି, ସେଇ ସହାନୁଭୂତି ନାହିଁ, ଶୁଣାଯାଉନାହିଁ। ବହୁତ ଅସନ୍ତୋଷ ରହିଛି। ସମସ୍ତଙ୍କ ସାଙ୍ଗରେ କଥା ହେଲୁ। ଛୋଟ ଦୋକାନୀ ଭାଇମାନେ କହିଲେ ଆମ ପାଇଁ ଭେଣ୍ଡିଂ ଜୋନ୍ ଦରକାର। ସେତେବେଳେ 46ଟା ଭେଣ୍ଡିଂ ଜୋନ୍ କରାଯାଇଥିଲା, ତାପରେ ଭେଣ୍ଡିଂ ଜୋନ୍ କରାଯାଇନାହିଁ। ମୁଁ ଭାବୁଛି ଏସବୁ ଦିଗରେ ଆକୁ କାମ କରିବା।
ପରିଶେଷରେ ବ୍ୟବସାୟୀ ବନ୍ଧୁମାନଙ୍କୁ ଆଶ୍ୱାସନା ଦେଇ ସେମାନଙ୍କ ସହ କଥା ହୋଇ ସେମାନଙ୍କର ଉନ୍ନତି କାମନା କରି ବିଶ୍ୱାସ ଭରସା ରଖ ବୋଲି କହି ଶୋଭାଯାତ୍ରାକୁ ସମାପ୍ତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।